ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଡାଲମା ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ମୁଁ ପରିବାରେ ସାରୁ ନେଇଛି, ମାଟି ଆଳୁ ନେଇଛି, କଖାରୁ ନେଇଛି, ଆଳୁ ନେଇଛି, ମୂଳା ନେଇଛି, ଗାଜର ନେଇଛି, ଭଣ୍ଡା ନେଇଛି, ବାଇଗଣ ନେଇଛି। ଏବେ ସାରୁ, ଆଳୁ, ମାଟି ଆଳୁ ଏଇଭଳି ଭାବରେ କାଟି ନେଇଛି। ବାଇଗଣ, ଗାଜର, ମୂଳା, ଭଣ୍ଡା, କଖାରୁ ଏଇଭଳି ଭାବରେ କାଟି ନେଇଛି। ଏବେ ବୁଟ ଡାଲି ବତୁରେଇ ଦେଇଥିଲି, ଏବେ ବତୁରି ଗଲାଣି। ଏବେ ଗୋଟେ ପ୍ରେସର କୁକରରେ କିଛି ପାଣି ବସେଇ ଦେଇଛି। ପାଣି ଗରମ ହେଲା ପରେ ବୁଟ ଡାଲି ଦେବା, ସାରୁ, ଆଳୁ, ମାଟି ଆଳୁ ଦେବା, ହଳଦୀ ଗୁଣ୍ଡ ଦେବା, ତେଜପତ୍ର ଦେବା, ଅଦା ଛେଚା ଦେବା। ଏବେ କାଟିକି ରଖିଥିବା ପରିବା ଦେବା, ହରଡ଼ ଡାଲି ଦେବା, ଟମାଟୋ ଦେବା, ଭଲ ଭାବରେ ଗୋଳେଇ ନେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ପ୍ରେସର କୁକର ଢାଙ୍କୁଣୀ ଦେଇଦେବା। ଏବେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ କୁକ୍ କରିବା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏବେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ରଖିନେବା ଢାଙ୍କୁଣୀ ଘୋଡ଼େଇକି।
ମନେ ରଖିବେ, ହୁଇସିଲ୍
ଏଇଭଳି ଭାବରେ ପରିବା ଡାଲି 70% କୁକ୍ କରିନେବା। ଏବେ ଗ୍ୟାସ୍ ଅନ୍ କରିବା। ଡାଲି ପରିବା ଫୁଟିଲା ପରେ ଏବେ ନଡ଼ିଆ କୋରା ଦେବା, ଭଲ ଭାବରେ ମିଶାଇ ନେବା। ଗୁଡ଼ ଦେବା,
ଗୁଡ଼ ବଦଳରେ ଚିନି ବି ନେଇପାରିବେ।
ଏବେ ଆମର ପରିବା ଡାଲି ସିଝିଗଲାଣି, ଏବେ ବଘାରିବା। ଏବେ ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼େଇ ବସେଇବା। କଢ଼େଇ ଗରମ ହେଲେ ତେଲ ଦେବା। ତେଲ ଗରମ ହେଲା ପରେ ଶୁଖିଲା ଲଙ୍କା ଦେବା। ଫୁଟଣ ଦେବା। ହେଙ୍ଗୁ ଦେବା। ଏବେ ସିଝେଇକି ରଖିଥିବା ଡାଲି ପରିବା ଦେବା। ଏବେ ଭଜା ଜିରା ଲଙ୍କା ଗୁଣ୍ଡ ଦେବା, ଭଲ ଭାବରେ ଗୋଳେଇ ନେବା।